ଜଗନ୍ନାଥ ତାର ମୂଳ ଅକ୍ଷରଟି କଣ? ଜ। ଜଟି କଣ? ଜନାର୍ଦ୍ଦନ। ଜନାର୍ଦ୍ଦନ ମାନେ କଣ? ସମସ୍ତଙ୍କୁ ଯିଏ ଅନ୍ନ ଦିଅନ୍ତି ଖାଇବା ପାଇଁ, ତେଣୁ ତାଙ୍କ ନାମ ଜନାର୍ଦ୍ଦନ। ଓଡ଼ିଶାର ଜଣେ ମହାପୁରୁଷ ଗୋଟେ ସୁନ୍ଦର ନାମ କରିଛନ୍ତି ଏଇ ଜ ଅକ୍ଷର ପାଇଁ। ଓମ୍ କୃଷ୍ଣ ମଧୁସୂଦନ
ବାସୁଦେବ ଜନାର୍ଦ୍ଦନ। ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ। ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ। ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ତେଣୁ ସିଏ ଜନାର୍ଦ୍ଦନ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତି। ଇଏ କାନରେ ଶୁଣିଛି ସେଠି କେହି ଶ୍ରୀକ୍ଷେତ୍ରରେ କେହି ଉପାସ ରହନ୍ତିନି। ପାଖରେ ପଇସା ନେଇ ଟ୍ରେନରେ କେମିତି ଯିବ? ରେଲୱେ ଷ୍ଟେସନକୁ ଗଲା, ଟ୍ରେନରେ ଯାଇ ବସିଲା, କେହି ତାକୁ ପଇସା ମାଗିଲେ କିଛି ବି ଆଇଲାନି। ସେତେବେଳେ ବସିଲା, ଗାଡ଼ି ଚାଲିଲା। ମାୟା ସଂସାରେ ଯାର
ଲୀଳା, ଜନମ ଭବ ଜଳେ ଭେଳା। ମାୟା ସଂସାରେ ଯାର ଲୀଳା, ଜନମ ଭବ ଜଳେ ଭେଳା। ମାୟା ସଂସାର ଯାର ଲୀଳା, ଜନମ ଭବ ଜଳେ ଭେଳା।
ଆମକୁ ଅନେକ କହୁଛନ୍ତି ମାୟାକୁ କାଟ। ମାୟାକୁ କେମିତି କାଟିବୁ? ଆମେ ରାମ ମନ୍ଦିରକୁ ଗଲୁ, ସେତ ମାୟାରେ ସେ ବଇଛନ୍ତି। ରାମ ଲକ୍ଷ୍ମଣ ସୀତା ଯୋଉଠି ବଇଛନ୍ତି, ଦି ଭାଇ ମଝିରେ ମା ଜାନକୀ। ଆଉ ସେ ବା ମାୟା ସଂସାର। ଆମ ଘରେ ଯେମିତି ସ୍ୱାମୀ ସ୍ତ୍ରୀ ଭାଇ ବନ୍ଧୁ, ସେଠି ମନ୍ଦିରରେ ସେଇଆ। ଜଗନ୍ନାଥଙ୍କ ମନ୍ଦିରରେ ରହିଛନ୍ତି ମାୟା ରୂପ ଧାରଣ କରି, ବଡ ଭାଇ ସାନ ଭାଇ ମଝିରେ ଭଉଣୀ। ଆଉ ଆମେ କେମିତି ମାୟାକୁ କାଟିବୁ? ଆମେ କଣ ଏମିତି ସାଧକ ହେଇଗଲୁ ମାୟାକୁ କାଟିଦେବୁ? ଏଇ ଶୀତ ହବ ବୋଲି ତା କୋଟ ପିନ୍ଧିକି ମୁଁ ଆଇଛି ନା, ଆଉ ମାୟାକୁ କଣ କାଟିବି? ମାୟାକୁ କାଟିଛି କିଏ? ସେ ଲୋକଟି ଆଉ ଆପଣମାନେ ଯଦି ଦେଖିଥିବେ ମତେ ଜଣେ। କିଏ ଘର ଛାଡ଼ିଲା, ପାହାଡ଼ ପର୍ବତ ଗୁମ୍ଫାରେ ରହିଲା, ଭାତ ଖାଇଲାନି, ଫଳମୂଳ ଖାଇଲା। ମାୟା ଭିତରେ ସମସ୍ତେ ଅଛନ୍ତି। ତେଣୁ ଭାଗବତ କଣ ଭୁଲ ଲେଖିଛନ୍ତି? ମାୟା
ସଂସାରେ ଯାର ଲୀଳା, ଜନମ ଭବ ଜଳେ ଭେଳା। ମାୟା ସଂସାରେ ଯାର ଲୀଳା, ଜନମ ଭବ ଜଳେ ଭେଳା।
ସେଇ ମାୟା ଭିତରେ ରହି ଯଦି ଆମେ ଭଲ କାମ କଲୁ, ସେଇଠୁ କରୁଣାଟା ଝରିବ। ଆଉ ମାୟାକୁ କାଟି ଦେଇକି ଯାଇକି କୋଉ ଜଙ୍ଗଲରେ ରହିଲେ କରୁଣା ଆସିବ, ଆଉ ଘର ଭିତରେ ଆସିବନି। ତା ପରକୁ କହିଲେ
କରୁଣା କଟାକ୍ଷ ପ୍ରକାଶେ, ଭଗତ ଜନ ଦୁଃଖ ନାଶେ। କରୁଣା କଟାକ୍ଷ ପ୍ରକାଶେ, ଭଗତ ଜନ ଦୁଃଖ ନାଶେ। କରୁଣା କଟାକ୍ଷ ପ୍ରକାଶେ, ଭଗତ ଜନ ଦୁଃଖ ନାଶେ।
ତାକୁ ତ କହିଲେ ବହୁତ ସମୟ ଲାଗିବ, ହେଲେ ମୁଁ ସତ୍ୟରେ କଣ ନୃସିଂହ ପ୍ରହ୍ଲାଦ ଏ ବାପ ପୁଅ କି? ନୃସିଂହ ନୁହେଁ, ପ୍ରହ୍ଲାଦ ହିରଣ୍ୟ, ହଁ ପ୍ରହ୍ଲାଦ ହିରଣ୍ୟାକ୍ଷ ହିରଣ୍ୟକଶ୍ୟପ, ଇଏ ସବୁ ଗୋଟେ ପରିବାର ଲୋକ କି ନାହିଁ? ତାରି ଭିତରେ ପୁଣି ନୃସିଂହ ଅବତୀର୍ଣ୍ଣ ହେଲେ କି ନାହିଁ? ତ୍ରେତୟାରେ ରାମ ଲକ୍ଷ୍ମଣ, ରାମ ପ୍ରଭୁ ଲକ୍ଷ୍ମଣ, ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଲକ୍ଷ୍ମଣ ଭରତ ସୀତା ଲବ କୁଶ ଅଯୋଧ୍ୟା ରାଜବାଟୀ ରାମ ସୀତା, ସବୁ ତ ମାୟା। ଦ୍ୱାପର ଯୁଗରେ ସେ ଗୋପୀନାଥ ହେଲେ, ସେ ମାୟାରେ ନଥିଲେ। ତାହେଲେ ବଂଶୀ କାହିଁ ବଜାଉଥିଲେ? ଗୋପୀ ଗୋପାଳଙ୍କ ମେଳରେ ରାମ କାହିଁ କରୁଥିଲେ? ନନ୍ଦ ଯଶୋଦା ଦେବକୀ ବସୁଦେବଙ୍କ ଭିତରେ ସେ ଥିଲେ। ତେଣୁ ଆଉ ଆମ ଜଗନ୍ନାଥ ତ ମାୟାରେ ଅଛନ୍ତି, ଭାଇ ଭଉଣୀ ନେଇକି, ଆଉ ମାୟାକୁ କାଟିଛି କି? ତେଣୁ ମାୟା ସଂସାର ଭିତରେ ରହି ଯଦି ଆମେ ଭଲ ମନର ମଣିଷ ହବା, ସେଇଠୁ ଆମର କରୁଣା କଟାକ୍ଷ ପ୍ରକାଶ ଭକତ ଜନ ଦୁଃଖ ନାଶ। ଆଚ୍ଛା, ବର୍ତ୍ତମାନ ଇଏ ଲୋକଟି ଟ୍ରେନରେ ବସିକିରି ଗଲା, ତା ପାଖକୁ କେହି ଆଇଲେନି, ତାକୁ ଦେଖାଗଲା କିଏ ଆଇଲା। ଇଏ ତ ନେଇକି ଓହ୍ଲେଇ ପଡ଼ିଲା ପୁରୀରେ। ପୁରୀରେ ଚାଲି ଚାଲିକିରି ଖାଇ ପେଟକୁ ଦାନା ନାହିଁ, ପାଣି ପିଇକିରି ଜଗନ୍ନାଥଙ୍କ ମନ୍ଦିର ଭିତରେ ପ୍ରବେଶ କଲା। ଜଗନ୍ନାଥଙ୍କୁ ଦର୍ଶନ କଲା। ଜଗନ୍ନାଥଙ୍କୁ ଦର୍ଶନ କଲା, ଆଖିରୁ ଟିକେ ଲୁହ ବୋହିଗଲା। 3 ଦିନ ବିତିଗଲା, ତାକୁ କେହି ଖାଇବାକୁ ଡାକିଲେ ନାହିଁ ନା ସେ ଆଉ କିଛି ଖାଇପାରିଲା। ତା ଗୋଡ ହାତ ଆଉ ଚାଲିଲାନି, ମାନେ ଟଳଟଳ। ଅତି ଦୁଃଖରେ ସେ କାଳିଆକୁ କହିଲା, କାଳିଆ, ମୁଁ ଶୁଣିଥିଲି ଏଠି କେହି ଉପାସ ରହନ୍ତି ନାହିଁ, ଏଇଟା ତାର ଗୋଟେ ମିଛ କଥା ବୋଧେ ଆଉ। କିନ୍ତୁ ମୋ ପ୍ରାଣଟା ଏଇଠି ଯଦି ଚାଲିଯିବ, ମୋ ଘରେ ବି ଲୋକ ଖବର ପାଇବେନି। ହେ କାଳିଆ, ତୋ ମନ୍ଦିର ଅଶୁଦ୍ଧ ହେଇଯିବ, ତୋ ଅଭଡ଼ା ପୋତା ହବ, କି ଆଉ ଭୋଗ ଲାଗିବନି। ତେଣୁ ହେ କାଳିଆ, ମୁଁ ଆଉ ଚାଲିପାରୁନି, ମୁଁ ଏଇଠି ଶୋଉଛି। କଳ୍ପବଟ ପାଖରେ ସେ ପଥର ଉପରେ ସେ ଶୋଇଲା, ଶୋଇପଡ଼ିଛି, ନିଦରେ ଶୋଇପଡ଼ିଛି, ଭୋକରେ ଶୋଇପଡ଼ିଛି। ଠିକ ଘଣ୍ଟାଏ ପରେ ଜଣେ ଆସିଲେ, କିଏ ଜଣେ ଆସିଲେ, ଡାକିଲେ, ଗଲେ, ଏଠି କିଏ ଶୋଇଛି? ଇଏ ଧଡ଼ପଡ଼ ମାରିକି ଉଠିଲା। ସେ ଭାବିଲା ଏଠି ବୋଧେ ନିୟମ ନାହିଁ ଶୋଇବାରେ, ଆଉ ମୁଁ ଶୋଇପଡ଼ିଛି, କହିଲେ ମୁଁ ନା କଣ ମତେ ଗୋଟା ବନ୍ଦିଶାଳାକୁ ନେବେ କି କୁଆଡ଼େ ଜେଲକୁ ପଠେଇବେ, ଏମିତି ଭାବୁଛି। ସେ ଭାବଗ୍ରାହୀ ଭାବ ବିନୋଦିଆ ଠାକୁର
ଭକ୍ତ
ଭକ୍ତ
ବତ୍ସଳ ହରି
ଭକ୍ତ
ଭକ୍ତ ପାଇଁ କଳେ ବରଦେ ରସ ମୂରତି ଧରି।
ଭାବ
ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି। ଭକ୍ତ ପାଇଁ କଳେ ବରଦେ ରସ
ଶୋଇଛି। ଲକ୍ଷ୍ମୀଙ୍କ ମନ୍ଦିର ଆଗରେ ଜଣେ ମାଢୁଆଳି ବାବୁ ଭକ୍ତ ସେ ଲକ୍ଷ୍ମୀଙ୍କ ଆଗରେ ମହାପ୍ରସାଦ ଅନ୍ନ ଛତ୍ର ଦଉଛନ୍ତି, ପଇସା ପଡିବନି, ଯା ସେଠି ପେଟ ପୂରେଇ ଖାଇବୁ, ଏଇଠି ଆସି ଶୋଇବୁ। ଏତିକି ଶୁଣିବା ମାତ୍ରକେ ସେ ଭାବୁଛି, ହେ କାଳିଆ, ତୋ ଦୟା ହେଲେ ନର
ନରହରି ପଙ୍ଗୁ ଯେ ଲକେ ଗିରି
ତୋହର ନୋହିଲେ।
କରୁଣା ବ୍ରହ୍ମା ଶଙ୍କର ବତି ପଣା ତୋହର ନହିଲେ କରୁଣା ବ୍ରହ୍ମା ଶଙ୍କର ବତି ପଣା।
କାଳିଆ, ମତେ ଖାଇବାକୁ ଯିବାକୁ ହବ। ଦଣ୍ଡବତ ଟିକେ ସେ ନନାକୁ ହେଲା, ଉଠିକିରି ଦେଖିଲା ଆଉ ସେ ନନା ନା। କିଏ ସେ ନନା? ଦେଖିବାକୁ ଗୋରା। ସେ ଯାହା ମତେ କହୁଥିଲେ ମୁଁ ଶୁଣି, ସେ ମୋର ଶିଷ୍ୟ ଥିଲା। କିଏ ସେ ନନା? ଗୋଟେ ଗୋରା ଲୋକ, ପଠା ପିନ୍ଧିଛି, ଗାମୁଛା ପିନ୍ଧିଛି, ପଇତା ପକେଇଛି। କିଏ ସେ? ସିଏ ହଉଛନ୍ତି ସେଇ ବଳଦେବ। ତାଙ୍କୁ ପଠେଇଛନ୍ତି କିଏ? ଜଗନ୍ନାଥ। ଭାଇ, ତୁମେ ଯାଅ, ମୋ ଭକ୍ତ ଦେବୀ ଅଖି ଆସ। ଜଗନ୍ନାଥଙ୍କ ଦର୍ଶନକୁ ଗଲେ ଯଦି ବଳଦେବଙ୍କୁ ନ ଦେଖିଲ ତାହେଲେ ଭୁଲ ହେଇଯିବ। ବଳଦେବଙ୍କୁ ଦେଖିକିରି ଆସିବ। ସାରିଆ ବେକ ସେଥିପାଇଁ ଲେଖିଛନ୍ତି, ଗରୁଡ଼ ପଛ
ସରେ ଦେଖ ଦିଶୁଛି କଳା ଶ୍ରୀମୁଖ ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ।
ଦିଶୁ ଅହଇ।
ଈଶ୍ୱରିଆ ଏକ ବଳରାମକୁ ଦେଖିବା ଚକା ମନ ଚାଲ ଯିବା ଚକା ନୟନ ଦେଖିବା ଚକା ମନ ଚାଲ ଯିବା ଚକା ନୟନ ଦେଖିବା।
ଦଣ୍ଡବତ ହେଇ ଉଠିଲା ବେଳକୁ ସିଏ ନନା ଆଉ ନାହାନ୍ତି। ଚାରିଆଡ଼କୁ ଅନେଇଲା, କୁଆଡ଼େ ଗଲେ? ଯୋଉ ଟଳ ଟଳ ହଉଥିଲା ବଳଦେବ ସିନା। ତେଣୁ ତାଙ୍କ ଶକ୍ତି ବଳଟା, ମନର ବଳ, ଧନର ବଳ, ଜନର ବଳ, ଇନ୍ଦ୍ରିୟ ମାନଙ୍କର ବଳ, ସବୁ ଯାକ ବଳ ତାଙ୍କ ପାଖରେ ଅଛି ବୋଲି ତାଙ୍କ ନାଁ ହଉଛି ବଳଦେବ। ତେଣୁ ତା ଦେହରେ ବଳ ସଞ୍ଚାର ହେଲା। ଖୁବ କ୍ଷିପ୍ର ଗତିରେ, ଆଉ ଦୁର୍ବଳ ଲାଗିଲାନି, କ୍ଷିପ୍ର ଗତିରେ ସେ ଲକ୍ଷ୍ମୀ ମନ୍ଦିର ପାଖକୁ ଗଲା। ସେ ମାରୁଆଳି ବାବୁ ଡାକୁଛନ୍ତି, ଓ ବାବୁ, ଆଉ କିଏ ଖାଇବ ପ୍ରସାଦ? ମହାପ୍ରସାଦ ସରିଗଲା, ସରିଗଲା, ଆସ ଆସ। ଇଏ ଯାଇ ପହଞ୍ଚିଲା। କଣ ବାବୁ, ତୁମେ ଖାଇବ ନା?
ନିଅ। ପେଟେ ଖାଇଲା ସେ ଯୋଉ ମହାପ୍ରସାଦ। ଆପଣମାନଙ୍କୁ ମୁଁ ଏତିକି ଖାଲି ମନେ ପକେଇ ଦଉଛି, ଇଏ ସେବକ ଭାରତର ବହୁ ତୀର୍ଥ ବୁଲିଛି, ବହୁ ଠାକୁର ମାନଙ୍କର ପ୍ରସାଦ ପାଇଁ, କିନ୍ତୁ କାଳିଆ ମହାପ୍ରସାଦ ସ୍ୱତନ୍ତ୍ର, ତାର ବାସ ସ୍ୱତନ୍ତ୍ର, ତାର ସ୍ୱାଦ ସ୍ୱତନ୍ତ୍ର। ବଳିଆ ଗୋଟେ ଗୀତରେ ଲେଖିଛି, ମୋ ଗୁରୁଙ୍କ ପାଖରେ, ମୋର ଗୁରୁ ମାନସ ଗୁରୁ ନାମାଚାର୍ଯ୍ୟ ବାବା ବାୟାଙ୍କ ପାଖରେ ଏଇ ପଦଟି କହିଥିଲି, ସବୁରି ପ୍ରସାଦ ତାଙ୍କରି।
ତାଙ୍କରି ପ୍ରସାଦ, ତାଙ୍କ ପରସାଦେ ତୁଟେ ମାୟା। ସବୁରି ପ୍ରସାଦ, ତାଙ୍କରି ପ୍ରସାଦ, ତାଙ୍କ ପରସାଦେ ତୁଟେ ମାୟା ଦଣ୍ଟ।
ଯେଉଁଦିନ ମତେ ଗୁରୁଦେବ କହିଲେ, ମୋର ଗୁରୁଦେବ ହଉଛନ୍ତି ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦ। ନିଗମାନନ୍ଦଙ୍କୁ ମୁଁ ଦେଖିଲେ ଆଖିରେ, ତେଣୁ ନିଗମାନନ୍ଦଙ୍କ ରୂପରେ ମୋର ମାନସ ଗୁରୁ ହଉଛନ୍ତି ନାମାଚାର୍ଯ୍ୟ ବାବା ବାୟା। ମୁଁ ବାୟାଙ୍କ ଭିତରେ ନିଗମାନନ୍ଦଙ୍କୁ ଦେଖେ, ନିଗମାନନ୍ଦଙ୍କ ଭିତରେ ବାୟାଙ୍କୁ ଦେଖେ। ସେଇ ବାୟାଙ୍କ ପାଖରେ ବସିଥିଲି, ସିଏ କହିଲେ ଯେ ରାଉନା ପ୍ରସାଦ ପାଇବ। ମୁଁ ତ ଏଇ ଗୀତଟା ଲେଖିଥିଲି, ବୋଲିଦେଲି। ଆଉ ସେଇଦିନ ମୋ ଗୁରୁଙ୍କ ମୁଖରୁ ବାହାରିଲା, ମହାରାଜଙ୍କର ଉତ୍ତର ଅଛି। ସେଦିନ ସେବକ କହିଥିଲା, ବାବା ନିଜକୁ ଭିକାରୀ ବୋଲି ଭାବିଛି, ଭିକାରୀ ବୋଲି ଭାବୁଥିଲି, ଆଜିଠାରୁ ଆଉ ଭିକାରୀ ହେବି, ମୁଁ ମହାରାଜ ହେବି। ଆଉ ସେଇଦିନ ଠାରୁ ସମଗ୍ର ଭାରତ ବର୍ଷରେ ମୋର କାର୍ଯ୍ୟକ୍ରମ ମହାରାଜ ଭଳି ଚାଲେ। ପ୍ରତି ହାଣ୍ଡି ଗୋଟି କୈବଲ୍ୟ।
କୈବଲ୍ୟ ପସରା, ପ୍ରତିସ୍ଥାନ ଗୋଟି ନୀଳାଚଳ ପରା। ପ୍ରତି ହାଣି ଗୋଟି କୈବଲ୍ୟ ପସରା, ପ୍ରତିସ୍ଥାନ ଗୋଟି ନୀଳାଚଳ ପରା।
ହଉ ସଜ୍ଜନ, ଲକ୍ଷ୍ମୀ ମନ୍ଦିରରେ ସୁନ୍ଦର ଭାବରେ ପ୍ରସାଦ ସେ ପାଇଲା, ପାଣି ପିଇଲା, ଟଙ୍କ ତୋରାଣି ପିଇଲା। ମାରୁଆଳି ଭକ୍ତ କହିଲେ, ବାବୁ ଏଠି କେଇ ଦିନ ରହିବ? ନା, ମୁଁ କହିପାରିବିନି, ମୁଁ ଅଛି ତ ଏଇଠି। ଆଉ ଏଇଠି ଅଛ? ନା, ମୁଁ ଏଇଠି ରାତିରେ ବଡ ଦାଣ୍ଡରେ ଶୋଇଯାଉଛି, ନିତ୍ୟକର୍ମ ସାରି ପୁଣି ଏଇଠି ଦିନ ଯାକ। ଯେତେ ଦିନ ତମେ ଥିବ ସବୁଦିନେ ମଧ୍ୟାହ୍ନରେ ଆଉ ରାତିରେ ଏଇଠୁ ଆସିକିରି ପ୍ରସାଦ ଖାଇବ। ମନେ ମନେ ସେ ଭାବୁଥାଏ ସେଇ ପ୍ରଭୁର କଥା, ଜଗା ବଳିଆ ତୋ ଲାଗି ମୋ
ଭାରତ କେଡ଼େ ବଳୁଆ, ଜଗା ବଳିଆ, ତୋ ଲାଗି ମୋ ଭାରତ କେଡ଼େ ବଳୁଆ, ତୋ ଲାଗି ମୋ ଭାରତ କେଡ଼େ ବଳୁଆ, ଜଗା
କିଛି ଦିନ ବିତିଗଲା। ରାଜାଙ୍କର ଆଦେଶ ହେଲା, ଲକ୍ଷ୍ମୀ ମନ୍ଦିରଟା ଅପରିଷ୍କାର ହଉଛି, ସେଠି ଆଉ ପ୍ରସାଦ ଦିଆହବ, ଏମାର ମଠରେ ଦିଆହବ। ଯୋଉମାନେ ଯିବେ ଏମାର ମଠରେ ପ୍ରସାଦ ପାଇବେ। ଏ ମାରୁଆଳି ଭକ୍ତ ବି କହିଦେଲା, କହିଲେ ବାବୁ କାଲିଠାରୁ ଏମାର ମଠରେ ପ୍ରସାଦ ପାଇବ। ସେଇ ଏମାର ମଠରେ ପ୍ରସାଦ ପାଏ, ବଡ଼ ଦାଣ୍ଡରେ ରାତିରେ ଶୁଏ, ନରେନ୍ଦ୍ର ପୋଖରୀରେ ସ୍ନାନ କରେ। ଜୀବନଟା ଏମିତି କିଛି ଦିନ କଟିଗଲା। ଦିନେ ଗୋଟେ ତାର ସାଙ୍ଗ ଦେଖା ହେଲା ଶ୍ରୀମନ୍ଦିର ଭିତରେ। କହିଲେ, ଆରେ ତୁ କଣ ଏଠି ବୁଲୁଛୁ ରେ? ତୋର ମିଲ ଖୋଲିଲାଣି କଲିକତାରେ? ନା ମୁଁ ଜାଣିନି। ନା ମୁଁ ଆଜି ଯାଉଛି ତ ମିଲ ଖୋଲିଲାଣି। ନା ଯିବି ଯେ ବାପା ଭାଇ, ମୋ ପାଖରେ ପଇସା ନାହିଁ। ମୁଁ ପଇସା ଦେବି? ଦେଖନ୍ତୁ ମାୟା, ସେ ମାୟାଧରର ମାୟା, ନୀଳାଞ୍ଚଳିଆର ଲୀଳା ଦେଖନ୍ତୁ। ମାୟା ସଂସାରେ
ଯାର ଲୀଳା ତା ନାମ ଭବ ଜଳେ ଭେଳା। ମାୟା ସଂସାରେ ଯାର ଲୀଳା ତା ନାମ ଭବ ଜଳେ ଭେଳା।
କରୁଣା କଟାକ୍ଷ।
ଭକତ ଜନ ଦୁଃଖ ନାଶେ, କରୁଣା କଟାକ୍ଷ ପ୍ରକାଶେ। ଭକତ ଜନ ଦୁଃଖ ନାଶେ, କରୁଣା କଟାକ୍ଷ ପ୍ରକାଶେ। ଭକତ ଜନ ଦୁଃଖ ନାଶେ।
ତେଣୁ ଦେଖନ୍ତୁ ପୁଣି କଲିକତାରେ ପହଞ୍ଚିଲା। ସେଇ ଭାବ, ସେଇ ବୈରାଗ୍ୟ ତା ଭିତରେ ଥିଲା। ଯେଉଁ ଜଗନ୍ନାଥ ମତେ ଦେଖା ଦେଇଛନ୍ତି, ଯେଉଁ ବଳଦେବ ମତେ ନିଦରୁ ଉଠେଇକିରି ଖାଇବାକୁ ଡାକିଛନ୍ତି, ମୁଁ ତାଙ୍କରି ପାଇଁ ଜୀବନ ଉତ୍ସର୍ଗ କରିବି। ଆଉ ଏ ସଂସାରରେ, ଏ ଘର ସଂସାରରେ ଆଉ ରହିବିନି। ତେଣୁ ମୋ ନାଁଟା ବଳିଆ। ତେଣୁ କହିଲା ଏଇଠି ତ ରହିବି। ଆଉ ମୋ ଠାରୁ ଭେକବାନା ନେଇ ଅନେକ ସମୟ ରହିଲେ। ଦିନେ ରାତିରେ ମତେ ସେବା କରୁଥିବା ବେଳେ, ଟିକେ ଘଷାମରା କରିବାକୁ ଆସିଥିବା ବେଳେ ଏଇ କଥାଟି ମତେ କହିଛନ୍ତି। କହିଲେ, ବାବା, ଜୀବନରେ ଆଜି ଯଦି ମୁଁ ବାବାଜୀ ହେଇଛି, ସେ କାଳିଆ ବଳିଆଙ୍କ ପାଇଁ ହେଇଛି। ତେଣୁ ଜଗା ବଳିଆ ତୋ ଲାଗି ମୋ ଭାରତ କେଡ଼େ ବଡ଼,
କେଡ଼େ ବଳୁଆ।
ରାଜା ପାଇଁ ଅଶ୍ୱ
ପୃଷ୍ଠେ ବିଜେ କର, ରାଜା ପାଇଁ ଅଶ୍ୱ ପୃଷ୍ଠେ ବିଜେ କର, ରାଜା ପାଇଁ ଅଶ୍ୱ ପୃଷ୍ଠେ ବିଜେ କର। ଜଗା ବଳିଆ ତୋହ ଲାଗି ମୋ ଭାରତ କେଡ଼େ ବଳୁଆ। ଜଗା ବଳିଆ ତୋହ ଲାଗି ମୋ ଭାରତ କେଡ଼େ ବଳୁଆ।
ଏ ହଉଛି ତାଙ୍କର ଲୀଳା। ସଜ୍ଜନ, ଜ ଅକ୍ଷରକୁ ସେ ଏଠି ସାର୍ଥକ କରିଛନ୍ତି କି ନାହିଁ? ଜନାର୍ଦ୍ଦନ। ଶିଶୁଟିଏ ଜନ୍ମ ହୁଏ, ତା ପାଇଁ ମାତୃସ୍ତନରେ କ୍ଷୀର ଦିଏ ଯିଏ, ସିଏ ହଉଛନ୍ତି ଜନାର୍ଦ୍ଦନ।
ତେଣୁ ହେ ସଜ୍ଜନ, ସିଏ ଜନାର୍ଦ୍ଦନ, ସିଏ ଯୁଗେ ଯୁଗେ ଜନାର୍ଦ୍ଦନ। କିନ୍ତୁ ଆମେ ଆଜି କଣ କରୁଛୁ? ମହାପ୍ରସାଦ ନିର୍ବନ୍ଧ କରିବାକୁ ଯାଉଛୁ, ବାହାଘର କରିବୁ। ମହାପ୍ରସାଦ ନିର୍ବନ୍ଧ ହଉଛି ଗୋଟାଏ ଜାଗାରେ, ଚିକେନ ଝୋଳ ହଉଛି ଆଉ ଗୋଟେ ଜାଗାରେ। କଣ ନା ଚିକେନ ମଟନ ନହେଲେ ଆମେ ଯିବୁନି। ଦେଖନ୍ତୁ, ଅପରାଧ, ଅପରାଧ, ଅପରାଧ। ମଣିଷ ଯେତେବେଳେ ଜନ୍ମ ହୁଏ, ତାର ଗୋଟେ ଅନ୍ନପ୍ରାସନ୍ନ ହୁଏ। ଆଗ ପ୍ରଥମ ନିର୍ମାଲ୍ୟ ତାକୁ ଟିକେ ଦିଆଯାଏ। ଆମ ଓଡ଼ିଶାର କଥା, ଯେତେବେଳେ ସେ ମରିବ, ମାନେ ଘଡ଼ଘଡ଼ ହଉଛି, ମାନେ ନିଶ୍ୱାସ ଚାଲିଲାଣି, ଆରେ ହେ ଇଏ ବୁଢା ରାତିରେ ଚାଲିଯିବ ମୋର, ଏ ନିର୍ମାଲ୍ୟ ପାଣି ଟିକେ ଦବ। ଆଜି ମହାପ୍ରସାଦକୁ ଆଜି ଆମେ ଏଇଭଳି ଭାବରେ ଅବମାନନା କରୁ। ତେଣୁ ସେ ଅପରାଧକୁ ଆମକୁ ଭୋଗିବାକୁ ପଡ଼ିବ। ଇଏ ହଉଛି ଜ।